ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଆଉ ଖୁସିରେ ଥିବେ। ନିବେଦିତା ଲାଇଫଷ୍ଟାଇଲ୍ ଓଡ଼ିଆ ବ୍ଲଗ୍ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଏଇଠି ଦେଖୁଥିବେ, ଆମର ବ୍ୟାଣ୍ଡ ଫ୍ୟାଣ୍ଡ ଚାଲିଛି। ତ ଆଜିର ଭିଡ଼ିଓଟି ଟିକେ ଇଣ୍ଟରେଷ୍ଟିଂ ରହିବ। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ ଆଉ ସେୟାର ମଧ୍ୟ କରିବେ। ତ ଦେଖୁଛନ୍ତି, ଏଠି ଆମର ଦିଅଁ ମଙ୍ଗୁଳା କାର୍ଯ୍ୟ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ତ ଏମାନେ ସବୁ ବାହାରି ଗଲେଣି, ଦିଅଁ ମଙ୍ଗୁଳା କରିକି ଆଣିବେ। ତ ଏମିତି ସେମିତି ବାହାଘର ନୁହେଁ, ଆପଣମାନେ ତ ଦେଖିକି ଜାଣିପାରୁଥିବେ, ଏଇଟା ମାନେ ବାହାଘର ଯାହା କର୍ମ ସେମିତି ସବୁ ଚାଲିଛି। ଏଠି ଘରେ ଆମର ପିଣ୍ଡ ପକା ହେଉଛି। ଏଠି ସାନ ଶ୍ୱଶୁର ବସିଛନ୍ତି। ତ ଆମର ପିଣ୍ଡ ବ୍ରାହ୍ମଣ ଆସିକି ସବୁ କାମ ଚାଲିଲାଣି। ଯେମିତି ବାହାଘର ପୂର୍ବରୁ ଆଗେ ଘରେ ପିଣ୍ଡ ପକାନ୍ତି ନା, ତାପରେ ସବୁ କାମ ଆମର ଷ୍ଟାର୍ଟ କରାହୁଏ, ସେମିତି ମଧ୍ୟ ଏ କାମ ସବୁ ଚାଲିଛି। ବଟ୍ ଏଇଟା ବର କି କନ୍ୟା କାହାର ଏମିତି ବାହାଘର ନାହିଁ। ଏଇଟା ହେଉଛି ବରଗଛ ଆଉ ଓସ୍ତ ଗଛର ବାହାଘର, ଯେଉଁଟାକି ମୋ ମାନେ ଶାଶୁ ମାଆଙ୍କର ମାନସିକ ଥିଲା। ତ ସେଥିପାଇଁ ସିଏ ଏଇଟା କରୁଛନ୍ତି, ବରଗଛ ଓସ୍ତ ଗଛ ବାହାଘର। ତ ସେଇଟା ମୋତେ ଲାଗିଲା ଏଇଟା ଆପଣମାନଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ। ତ ଆପଣମାନେ ଦେଖନ୍ତୁ, ସ୍କିପ୍ ନ କରିକି ଭିଡ଼ିଓଟିକି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଏଠି ଆମର ସବୁ ପିଣ୍ଡ କାମ ସରିଗଲା, ଆମେ ସବୁ ନମସ୍କାର କରିନେଲୁ। ତ ଏବେ ପୁଣି ସେମାନେ ସବୁ ଯେଉଁ ଯାଇଥିଲେ ନା ଦିଅଁ, ଯେଉଁ ଆମର ଗ୍ରାମ ଦେବତୀ ଅଛନ୍ତି ଗାଁରେ, ତ ସେଠି ମଙ୍ଗୁଳା କାମ ମାନେ କରିବା ପାଇଁ ସବୁ ଯେଉଁ କାଣ୍ଡ ପାଣି ଇଏ ସବୁ ପୂଜାପୂଜି ହୁଏ ନା ତା ପୂର୍ବରୁ, ତ ସେମାନେ ଯାଇକି ସେଠି ଆଗେ ଦିଅଁ ମଙ୍ଗୁଳା ହେଇକି ଆସିଗଲେଣି। ତାପରେ ଏବେ ଆମେ ମଙ୍ଗଳା ହାଣ୍ଡି ବସେଇଦେବୁ। ପୁଣି ତାପରେ ଗଛକୁ ଯେମିତି ମାନେ ମଙ୍ଗୁଳା ହୁଏ ନା, ଝିଅ ପୁଅ ମଙ୍ଗୁଳା, ସେମିତି ପୁରା ସେଇ ସେମ୍ ପୁରା ବିଧିବିଧାନ ସହିତ ବରଗଛ ଓସ୍ତ ଗଛ ମଧ୍ୟ ବାହାଘର ହେବ। ତ ଏଇଟା ପୁରା ମହାପୁଣ୍ୟ କୁହନ୍ତି, ମାନେ ବରଗଛ ଓସ୍ତ ଗଛ ବାହାଘର କଲେ। ତ ସେଇଟା ମୋ ଶାଶୁଙ୍କର ଇଚ୍ଛା ଥିଲା ଯେହେତୁ ସିଏ କରୁଛନ୍ତି, ତ ଆମେ ବି ସବୁ ଧର୍ମ କାମରେ ଟିକେ ସାମିଲ ହେଇଯାଇଛୁ। ତ ଏପଟେ ସବୁ ମିଶିକି ଆମେ ପିଇସି ନାନୀ, ମୁଁ ଆଉ ସମସ୍ତେ ସାନ ଶାଶୁ ଆଉ ଯେଉଁମାନେ ସବୁ ଅଛନ୍ତି, ସବୁ ମିଶିକି 5 ଜଣ ଏଠି ମଙ୍ଗଳହାଣ୍ଡି ସବୁ ବସେଇ ଦେଉଛୁ। ତ ଏଇଟା ସରିଲା ପରେ ପୁଣି ଯିବୁ ଆମେ ସେଠି ଯେଉଁ ଗଛ ଅଛି ତାକୁ ମଧ୍ୟ ମଙ୍ଗୁଳେଇବୁ। ତ ଆପଣ ଦେଖନ୍ତୁ। ତ ସେଠି ମଙ୍ଗଳହାଣ୍ଡି କାମ ସରିଗଲା ପରେ ଏପଟେ ଆମେ ପଳେଇ ଆସିଲୁ। ଏ ସାଙ୍ଗେ ମାନେ ମଙ୍ଗୁଳା କାମ ବି ହେବ। ତ ଏଠି ଦେଖିପାରୁଥିବେ, ନନାମାନେ ଆସିଗଲେଣି। ଆସିକି ସେ ତାଙ୍କର ସବୁ ମାନେ ବରଗଛ ଏପଟେ ଓସ୍ତ ଗଛ ପାଖାପାଖି ଯେଉଁ ଗଛ ଲଗା ହେଇଛି, ସେଇଟା ଏବେ ଆଜି ବାହାଘର ତାଙ୍କର ହେବ। ତ ଏଇଠି ସବୁ ବେଦୀର ଯାହା ସବୁ ସରଞ୍ଜାମ ଜିନିଷ ସେମାନେ ସବୁ ରେଡ଼ି କରୁଛନ୍ତି। ତାପରେ ଆମେ ଏଠି ହଳଦୀ ଲଗେଇ ଦେଉଛୁ। ମୋର ତ ଏଇଟା ଫାଷ୍ଟ, ତ ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି ଦେଖିବାକୁ। ତ ଯେମିତି ପୁରା କନ୍ୟା ବରଙ୍କୁ ସବୁ ହଳଦୀ ଲଗା ହୁଏ, ସେମିତି ହଳଦୀ ଲଗେଇ ତାଙ୍କୁ ମଙ୍ଗୁଳେଇ ଦେଉଛୁ ଗଛକୁ। ତ ଏପଟେ ଯେଉଁ ଦିଅଁ ମଙ୍ଗୁଳା କରିକି ଯେଉଁ କାଣ୍ଡ ପାଣି ଆସିଥିଲା ନା, ସେଇଥିରେ ଏବେ ପୁଣି ଗାଧୁଆ ହେବ। ପୁରା ଗାଧୋଇ ସାରିଲା ପରେ ପୁରା ସବୁ ସେମ୍ ପ୍ରୋସେସ୍, ଯେମିତି ଝିଅ ମଙ୍ଗୁଳା ହେବ, କାଣ୍ଡ ପାଣି ଢଳା ହେବ, ତାପରେ ମଙ୍ଗଳଲତା ପିନ୍ଧନ୍ତି, ସବୁ ସେଇ ପ୍ରୋସେସ୍ରେ ହିଁ କାମ ଚାଲିଛି। ଏଠି ଯେଉଁ ମଙ୍ଗୁଳା ପରେ ଯେଉଁ ହଳଦିଆ ଲୁଗା ପିନ୍ଧନ୍ତି, ସେଇଟା ହଳଦିଆ ଲୁଗା, ବର ପାଇଁ ବି ଧୋତି, କନ୍ୟା ପାଇଁ ଲୁଗା ସବୁ ଏବେ ପିନ୍ଧା ପିନ୍ଧି ତାଙ୍କୁ ସରିଲା ପରେ ପୁଣି ତାପରେ ବେଦୀ କାମ ଷ୍ଟାର୍ଟ ହେଇଯିବ। ଏଠି ନନାମାନେ ଆମର ଅଲରେଡ଼ି ବେଦୀ ସରଞ୍ଜାମ ରେଡ଼ି କରୁଛନ୍ତି। ତ ଆମେ ଏପଟେ ପଳେଇ ଆସିଲୁ। ଆମର ଟିଫିନ୍ ହେଇଛି ଆଜିର ପୁରୀ ଆଉ ଡାଲମା। ତ ସମସ୍ତେ ମିଶିକି ଖାଇବୁ। ତ ଇଏ ହେଉଛନ୍ତି ଆମର ପିଇସି ନାନୀ। ତ ସେ ଆଗେ ତାଙ୍କର ଡାଲମା ବଢ଼ାବଢ଼ି କରିକି ରେଡ଼ି କରିକି ଥୋଇ ଦେଉଛନ୍ତି। ତାପରେ ଯିଏ ତାଙ୍କର ପୁରୀ ଡାଲମା ନେଇକି ସମସ୍ତେ ଖାଇବେ। ଏପଟେ ମୋ ସାନ ଶାଶୁ ଖାଉଛନ୍ତି, ଇଏ ଆଉ ଜଣେ ପିଇସି ଖାଉଛନ୍ତି। ତ ତାପରେ ମୁଁ ବି ପଳେଇ ଆସିଲି, ବହୁତ ଗରମ ହେଉଥିଲା। ରୁମ୍କୁ ନେଇକି ମୋ ପ୍ଲେଟ୍ ଧରିକି ପଳେଇ ଆସିଲି, ମୁଁ ବି ଖାଇଦେବି।
ଏମିତି ସବୁ ପୁରା ଟିଫିନ୍ ଖାଇବା ପିଇବା ସରିଗଲା। ତାପରେ ଏପଟେ ପଳେଇ ଆସିକି ଏଠି ସବୁ ପଣା କରୁଛନ୍ତି। ପୁରୋହିତମାନେ ପଣା ପିଇବେ, ତ ସେମାନଙ୍କ ପାଇଁ ସ୍ପେଶାଲ୍ ତ ତାଙ୍କ ପାଇଁ ହେଉଛି ସତ, ବଟ୍ ତାପରେ ବି ଯାହାର ଇଚ୍ଛା ହେଉଛି ସିଏ ତାଙ୍କର ବି ପିଉଛନ୍ତି। ତ ଏଠି ମୋତେ ବି ଇଚ୍ଛା ହେଲା, ତ ମୁଁ 2 ଗ୍ଲାସ୍ ଧରିକି ପଳେଇ ଆସିଲି ଭିତରକୁ। ତ ହବିଙ୍କର ମୋର ବି ଏଠି ରୁମ୍ରେ ଆସିକି ପଣା ପୁରା ପିଇକି ପେଟ ଥଣ୍ଡା କରିକି ବୁଲିବୁ। ତାପରେ ଏଠି ମୋ ଶ୍ୱଶୁର ଆଉ ଶାଶୁ ବସିଛନ୍ତି। ସେ ବେଦିରେ ପୁରା କାମ ମାନେ ତାଙ୍କର ରହିବ ଆଜି ପୁରା, ସେ ଲାଷ୍ଟ ଯାଏଁ ବସିବେ ସେଠି, କାହିଁକିନା ସେ କନ୍ୟାଦାନ କରିବେ।
ସର୍ବବିଘ୍ନ ପ୍ରଶାନ୍ତେ ସୁରେ ସକଳ କଲ୍ୟାଣ ଭାଜନଂ ଯତ୍ର ଜାୟତେ ପୁରୁଷୋତ୍ତମ।
ଯାହା ହଉ, ଗୋଟେ ଏମିତି ପୁଣ୍ୟ କାମ କରିବାକୁ ସମସ୍ତଙ୍କ ଭାଗ୍ୟରେ ହୁଏତ ମାନେ ଇଚ୍ଛା ଥିଲେ ବି ହେଇପାରେନି କାମ, ବଟ୍ ସେମାନେ କରୁଛନ୍ତି, ତ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ତ ସେଇଟା ପରିବାର ପାଇଁ, ସମସ୍ତଙ୍କ ପାଇଁ ବହୁତ ମଙ୍ଗଳ। ତ ଏଠି ସବୁ ସେମିତି ବାହାଘର କାମ ସବୁ ଆମର ଚାଲିଛି। ଏପଟେ ମାନେ ସେପଟେ ବାହାଘର ବି ଚାଲିଛି, ଏପଟେ ଆମର ସବୁ ହେଇ କଟାକଟି ଚାଲିଛି, ମାନେ ଲଞ୍ଚ ପ୍ରିପାରେସନ୍ ଚାଲିଛି। କାହିଁକିନା ଲଞ୍ଚ ଯେମିତି ବାହାଘର ପୁରା ଭୋଜି ଭାତ ହୁଏ, ସବୁ ଗାଁ ଲୋକ, ରିଲେଟିଭ୍ସ, ଫ୍ରେଣ୍ଡ ସମସ୍ତେ ଖାଆନ୍ତି ନା। ଆଜି ଆମର ବି ସବୁ ସେମିତି ମାନେ ଚାଲିଛି, ସବୁ ରୋଷେଇ ଚାଲିଛି, ଏବେ ଷ୍ଟାର୍ଟ ହେଇଗଲାଣି। ତ ଏଠି ଆମର ଡାଲି ବି ଫୁଟିଛି, ପରିବା ପଡ଼ିଗଲାଣି, ଡାଲମା ହେବ, ଭାତ ହେବ, ଆଉ ଏପଟେ ଆମର ଖଟା ଆଉ ଘାଣ୍ଟ ସବୁ ଏମିତି ସବୁ ଆଇଟମ୍ ହେଇଛି, ତ ସମସ୍ତେ ଖାଇବେ। ପୁରା ଯେମିତି ବାହାଘର ଭୋଜି ଭାତ ଖାଇବା ପିଇବା ସବୁ ଚାଲିଛି। ଏପଟେ ଆମର ଗାଁ ଲୋକ ସବୁ ପଳେଇ ଆସିଲେଣି, ଛୁଆମାନେ ଆଗେ ବସିଯାଇଛନ୍ତି କିଛି, ତାପରେ ଖାଇବା ପିଇବା ଚାଲିଛି। ଏମିତି ସମସ୍ତେ ତାଙ୍କର ଲଞ୍ଚ ଖାଉଛନ୍ତି। ଏପଟେ କାମ ବି ବେଦି କାମ ଚାଲିଛି, ଦେଖୁଛନ୍ତି। ଏପଟେ ଖାଇବା ପିଇବା ବି ଚାଲିଛି ଧୁମଧାମରେ ପୁରା। ମାନେ କଥାରେ ଅଛି ନା, କନ୍ୟାଦାନ ମହାପୁଣ୍ୟ। ତ ଆପଣ କନ୍ୟାଦାନ କରିବେ, ଯେତିକି ପୁଣ୍ୟ ଆପଣଙ୍କୁ ମାନେ ହେବ, ଇଏ ସେମିତି ମହାପୁଣ୍ୟ। ମାନେ ବରଗଛ ଆଉ ଓସ୍ତ ଗଛ ବାହାଘର ଯେଉଁମାନେ ଜାଣିଥିବେ, ଏଇଟା ବାହାଘର କଲା ପରେ ଏମାନେ ମାନେ ବହୁତ ପୁଣ୍ୟର କାମ ବୋଲି କୁହନ୍ତି। ଏମିତିକି ପ୍ରାୟ ବି ମାନନ୍ତି କି କୁହନ୍ତି କି ଶିବ ପାର୍ବତୀ ବାହାଘର ଯେମିତି, ସେମିତି ବି ମାନ୍ୟତା ଅଛି। ତ ଏଠି ଆମର ଯେମିତିକି ମାନେ ଭୂମି ଦାନ, କନ୍ୟାଦାନ ବେଳେ ପଚାରନ୍ତି ନା ବ୍ରାହ୍ମଣ, ଭୂମି ଦାନ କରିବ କି ମାନେ କେମିତି ଗାଈ ଦେବ, ସବୁ ଆଗରୁ ଯେମିତି ସବୁ ଆମର ପ୍ରଥା ଥିଲା ସେଇ ଅନୁସାରେ ସବୁ କହୁଛନ୍ତି। ବଟ୍ ଏବେ ତ ଆଉ କେହି ସେମିତି ଗାଈ ଭୂମି ଦେଉନାହାନ୍ତି, ସବୁ ଉପରେ ପଇସା ଦିଆହେଉଛି।
ମିଳିବ ଯଦି କିଛି
ତ ସେଇ ସବୁ କର୍ମ ଏବେ ଚାଲିଛି।
ହସ୍ତ ଫୁଟେଇଲେ କିଛି ନଦେଲେ ହବନି, ଲାଭ ରହିବନି। କାଇଁ ହସ୍ତ ଫିଟେଇଲେ ଦିଅନ୍ତି ନା, ମିଳେ ନା ଆଉ କଣ?
ମିଳେନି, ଏଠି ଦବାକୁ ପଡିବ। ଏଠି କଣ ହଉଛି?
ଦବାକୁ ପଡେ।
ତାପରେ ଏଠି ନଡ଼ିଆକୁ ମୁଣ୍ଡରେ ମାରିକି ମାନେ ଲାଷ୍ଟ କାମ ସବୁ ସରି ଆସିଲାଣି, ବେଦି କାମ। ତ ଏଠି ଦେଇଦେଲେ ନଡ଼ିଆକୁ ମୁଣ୍ଡରେ ମାରିକି ସରିଲା। ୟା ପରେ ଆଉ କାମ ସରି ଆସିଲାଣି। ଏବେ ହସ୍ତଗଣ୍ଠି ଯେଉଁ ଫିଟା ହୁଏ ନା, ଯେମିତି ଶାଳୀମାନେ ବାହାଘରେ ଫିଟାନ୍ତି ହସ୍ତଗଣ୍ଠି, ସେଠି ପର୍ଟିକୁଲାର ଶାଳୀ ମାନେ ଶାଳୀ ହିଁ ଫିଟାଏ, ଏଠି କିନ୍ତୁ କିଛି ଅଲଗା। ତ ଏବେ ଏଠି ଆମର ଖଇ ଚାଲିଛି, ଫୋପଡ଼ା ଚାଲିଛି, ଖଇ ଫୋପଡ଼ା। ଯେମିତି ମାନେ ଖଇ ଫୋପଡ଼ାନ୍ତି ସେମିତି ଠାକୁର ମାନେ ଧରିକି ବୁଲୁଛନ୍ତି, ଶାଶୁ ଶ୍ୱଶୁର କଳସକୁ ଧରିକି ବୁଲୁଛନ୍ତି ଚାରିପଟେ। ଆଉ ତା ପ୍ରୋସେସ୍ ହେଉଛି ଏମିତି କଳସ ଧରିବେ, ଚାରିପଟେ ଏମିତି ଖଇ ସହିତ ପଇସା, ଚକୋଲେଟ୍ ସବୁ ମିଶା ହେଇକି ପକା ହେଉଛି। ତ ଛୁଆ ସବୁ ପୁରା ଗୋଟେଇବାରେ ଚକୋଲେଟ୍ ବ୍ୟସ୍ତ। ତାପରେ ସବୁ ସରିଲା ପରେ ଏପଟେ ପୁଣି ଆମର ସବୁ ଆସିଗଲେଣି, ହସ୍ତଗଣ୍ଠି ଫିଟା ଟାଇମ୍ ହେଇଗଲାଣି। ତ ଯିଏ ଯାହା ଦେବା କଥା ଏଠି ମାନେ ପର୍ଟିକୁଲାର ତ ଜଣେ ନୁହେଁ, ଯେହେତୁ ଠାକୁର କାମ, ଏଠି ସମସ୍ତେ ଯେ ଯାହା ଇଚ୍ଛା ଅନୁସାରେ ଯିଏ ଯାହା ଯେତିକି ଦେବ ପଇସା, ଯିଏ ଯାହା ଇଚ୍ଛା ଅନୁସାରେ ଦେଇପାରିଲା। ତାପରେ ଆମର ବ୍ରାହ୍ମଣ ହସ୍ତଗଣ୍ଠି ଫିଟେଇ ଦେବେ।
ତ ଏବେ ହସ୍ତଗଣ୍ଠି ଫିଟା ମାନେ କାମ ବି ସରିଗଲା, ସମସ୍ତେ ଯିଏ ଦେଇଥିଲେ। ତାପରେ ହସ୍ତଗଣ୍ଠି ନନା ଫିଟେଇ ଦେଲେ। ତାପରେ ଆମର ବାହାଘରଟି ପୁରା ସମ୍ପୂର୍ଣ୍ଣ ସରିଗଲା ଏବେ। ତ ଏଠି ମୋ ପୁଅ ପୁରା ବାହାଘର ତାର ଆରମ୍ଭରୁ ଶେଷ ଯେତିକି ପାରୁଛି ସେତିକି ଦେଖୁଛି। ଦେଖିକି ସିଏ ବି ପୁରା ଏନ୍ଜୟ କରୁଛି ବୁଲିକି। ତା ପାପାଙ୍କୁ ଜମା ଛାଡ଼ୁନି, କାହା ପାଖକୁ ଯାଉନି। ତା ପାପାଙ୍କ ପାଖରେ ବସିକି ଖାଲି ଗେହ୍ଲା ହେଉଛି, ଜମା କାହା ପାଖକୁ ଯାଉନି। ତ ନନା ତାଙ୍କର ଏଠି ଆମର ଡ୍ରେସ୍ ଫ୍ରେସ୍ ପିନ୍ଧିକି ରେଡ଼ି ହେଇଗଲେଣି ଯିବେ ବୋଲି, କାହିଁକିନା ତାଙ୍କର କର୍ମ ସବୁ ସରିଗଲା। ତ ସିଏ ଏବେ ବାହାରି ପଡ଼ିଲେଣି ତାଙ୍କର ଯିବେ ବୋଲି। ତ ବାହାଘର ସବୁ କାମ ଆମର ଅଲରେଡ଼ି ସରିଗଲା। ତ ସାଙ୍ଗମାନେ, ତ ମୁଁ ତାହେଲେ ଏଇଠି ମୋର ବ୍ଲଗ୍ଟିକୁ ଏଣ୍ଡ କରିଦେଉଛି। ପୁଣି ଆମେ ଦେଖାହେବା ଆମର ଆଉ ଏକ ନୂଆ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଟାଟା।